ନମସ୍କାର, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆମର ଏହି ଚ୍ୟାନେଲରେ ପ୍ରତିଦିନ ଓଡ଼ିଆ ମିଡ଼ିୟମର ଅଷ୍ଟମ, ନବମ, ଦଶମ ଶ୍ରେଣୀର ମ୍ୟାଥମେଟିକ୍ସ ରିଲେଟେଡ଼ ଭିଡ଼ିଓ ଅପଲୋଡ଼ ହେବ। ଆଶା କରିବି ଆପଣମାନଙ୍କୁ ପ୍ରତିଟି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଯଦି ଆପଣମାନେ ଆମ ଚ୍ୟାନେଲ ଟେଲିଗ୍ରାମ ଚ୍ୟାନେଲ ସହିତ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣମାନେ ଜଏନ୍ କରିପାରନ୍ତି। ଆମ ଲିଙ୍କକୁ ଯାଇକି ଡାଇରେକ୍ଟ ଜଏନ୍ କରିପାରିବେ। ଆଶା କରିବି ଆପଣମାନଙ୍କୁ ଆମ ଭିଡ଼ିଓଟି ସବୁ ପ୍ରତିଦିନ ପରି ଆଜି ମଧ୍ୟ ଭଲ ଲାଗିବ। ଯିବା ଆମେ ବର୍ତ୍ତମାନ ପାଠ ଉପରକୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଯିବା ଏକ ନୂଆ ପାଠ ଦ୍ବିଘାତ ସମୀକରଣର। ତୁମର ପ୍ରଥମ 93ଟା କୋଶ୍ଚିନ୍ ପ୍ରଥମ ପାଠ ସରିଯାଇଛି। ଆମେ ଯିବା ଦ୍ୱିତୀୟ ପାଠକୁ। ଦ୍ୱିତୀୟ ପାଠ ଟିକେ କଷ୍ଟ ରହିବ, କିନ୍ତୁ ଆମେ ସାରିବା, ଯାହାହେଲେ ବି 100ଟା କୋଶ୍ଚିନ୍ ସାରିବା। ଦେଖ, କୋଶ୍ଚିନ୍ ନମ୍ବର 1 ତୁମର ଦେଇଛି 3s² minus x minus 4 equal to 0 ସମୀକରଣକୁ ପୂର୍ଣ୍ଣବର୍ଗରେ ପରିଣତ କରିବାକୁ ହେଲେ ପ୍ରଥମ ପ୍ରତ୍ୟେକ ପଦରେ କେଉଁ ସଂଖ୍ୟା ଦ୍ୱାରା ଗୁଣନ କରିବ? ତାହେଲେ କୋଶ୍ଚିନ୍ ନମ୍ବର 1 ଦେଖ। Question number 1, 3s² minus x minus 4 equal to 0 ସମୀକରଣକୁ ପୂର୍ଣ୍ଣବର୍ଗରେ ପରିଣତ କରିବାକୁ ହେଲେ ପ୍ରତ୍ୟେକ ପଦରେ କେଉଁ ସଂଖ୍ୟା ଗୁଣନ କରିବ? କେଉଁ ସଂଖ୍ୟା ଗୁଣନ କରିବ ଅର୍ଥ ଆମେ ଯଦି ପୂର୍ଣ୍ଣବର୍ଗ ପରିଣତ କରିବା, ପୂର୍ଣ୍ଣବର୍ଗ ଦୁଇ ପ୍ରକାର ହେବ। ଗୋଟେ ହରିକି ଏପଟ ସେପଟ କରି କରିହେବ, ଆଉ ଗୋଟେ ଶ୍ରୀଧରାଚାର୍ଯ୍ୟଙ୍କ ପ୍ରଣାଳୀରେ କରିହେବ। ତାହେଲେ ଉଭୟ ପାର୍ଶ୍ୱରେ ଶ୍ରୀଧରାଚାର୍ଯ୍ୟଙ୍କ ପ୍ରଣାଳୀରେ ଉଭୟ ପାର୍ଶ୍ୱରେ 4a ଗୁଣାଯାଏ, ଯେଉଁଟା ଗୁଣାଯାଏ କେତେ? ଶ୍ରୀଧରାଚାର୍ଯ୍ୟଙ୍କ ପ୍ରଣାଳୀରେ ଉଭୟ ପାର୍ଶ୍ୱରେ କେତେ ଗୁଣାଯାଏ? 4a। ତାହେଲେ ଏଠି 4a ହେଲା କେତେ ନା 3। ତାହେଲେ 4 ତିରିକି 12 ଗୁଣା ହେବ, ଏପଟେ 12 ଗୁଣା ହେବ, ସେପଟେ 12 ଗୁଣା ହେବ। ତାହେଲେ ଅପସନ୍ ହେଲା ତୁମର କୋଶ୍ଚିନ୍ ନମ୍ବର 1ର ଅପସନ୍ ହେବ ସି। ଯିବା କୋଶ୍ଚିନ୍ ନମ୍ବର 2କୁ। K s square minus 2x plus k equal to 0 ସମୀକରଣ ମୂଳଦ୍ୱୟର ସମଷ୍ଟି ଗୁଣଫଳ ସମାନ କେ କେତେ? ମୂଳଦ୍ୱୟର ସମଷ୍ଟି କହିଲେ ଆଲଫା ପ୍ଲସ୍ ବିଟା, ମୂଳଦ୍ୱୟର ଗୁଣଫଳ ହେଲା ଆଲଫା ଗୁଣନ ବିଟା, ଦୁଇଟାକ ସମାନ। ତାହେଲେ ଆଲଫା ପ୍ଲସ୍ ବିଟା ହେଲା ମାଇନସ୍ ବି ବାଇ ଏ, ଆଲଫା ଗୁଣନ ବିଟା ହେଲା ସି ବାଇ ଏ। ତାହେଲେ ଇଏ ହେଇଗଲା କେତେ ନା ଏ ଏ କଟିଗଲା, minus b is equal to c। ତାହେଲେ ମାଇନସ୍ ବି କେତେ? ମାଇନସ୍ ବି ହେଲା ମାଇନସ୍ 2, ସି ହେଲା କେତେ? କେ। ତାହେଲେ k is equal to minus minus ହେଇଯିବ କେତେ ନା ପ୍ଲସ୍ 2। ତାହେଲେ ଉତ୍ତର ହେବ କେ ର ମାନ 2। କୋଶ୍ଚିନ୍ ନମ୍ବର 3 କି ଯିବା। Question number 3, s square minus 2a x plus a square minus b square equal to 0 ସମୀକରଣରେ ଡି ର ମାନ କେତେ? ଆମେ ଡି କାଢ଼ିବା। ତାହେଲେ ଏତକ ହେଲା ଗୋଟେ d is equal to b square minus 4 ac। ପିଲାମାନେ, ଧାରା ଗୋଟିଏ, କିନ୍ତୁ କୋଶ୍ଚିନ୍ ଡାଟା ଚେଞ୍ଜ ହେଇକି ଦେଇଥିବ। ତାହେଲେ ବି ହେଲା କେତେ ନା ମାଇନସ୍ 2a, ଏକ୍ସରେ ଯେଉଁଟା ଗୁଣା ହେଇଥିବ ସେଇଟା ହେଲା ବି, ମାଇନସ୍ 4 ଏ ହେଲା 1, ସି ହେଲା a square minus b square। ତାହେଲେ ମାଇନସ୍ 2ର ସ୍କୋୟାର 4, ଏର ସ୍କୋୟାର ଏ ସ୍କୋୟାର, ତାହେଲେ 4 କେ 4, ଏ ସ୍କୋୟାର ଗୁଣିଲେ 4 ଏ ସ୍କୋୟାର, ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍ 4 ବି ସ୍କୋୟାର। ତାହେଲେ plus 4 a square minus 4 a square କଟିଗଲା, ତାହେଲେ ଉତ୍ତର ହେବ 4 ବି ସ୍କୋୟାର। ତାହେଲେ କୋଶ୍ଚିନ୍ ନମ୍ବର 3ର ଉତ୍ତର ପିଲାମାନେ ପ୍ଲସ୍ 4 ବି ସ୍କୋୟାର। କୋଶ୍ଚିନ୍ ନମ୍ବର 4 କି ଯିବା। କୋଶ୍ଚିନ୍ ନମ୍ବର 4, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଦ୍ୱିଘାତ ସମୀକରଣ ଅଟେ? ଚାରୋଟି ଅପସନ୍ ଦେଇଛି ପିଲାମାନେ, ଦେଖ ତମ କାମ ଏଇଟା। ସବୁ ଲାଷ୍ଟ ପର୍ଯ୍ୟନ୍ତ ନେବ, ସବୁ ତାକ ଲାଷ୍ଟ ପର୍ଯ୍ୟନ୍ତ ନେବ, ସ୍କୋୟାର ନେବ, କଟାକଟି କରିବ। ଲାଷ୍ଟ ପର୍ଯ୍ୟନ୍ତ ନେଲା ପରେ ଯେଉଁଟା ତୁମର ଉତ୍ତର ବାହାରିବ a s square plus b x। ସବୁଥିରେ ଏସ୍ ସ୍କୋୟାର ଲାଷ୍ଟକୁ ରହିବନି, ଗୋଟିଏ ଥରେ ଏସ୍ ସ୍କୋୟାର ଲାଷ୍ଟକୁ ରହିବ, ସେଇଟି ତୁମର ଉତ୍ତର। ଯେଉଁଥିରେ ଏସ୍ ସ୍କୋୟାର ଥିବ ସେଇଟା ତୁମର ଉତ୍ତର ହେବ। ଲାଷ୍ଟ ପର୍ଯ୍ୟନ୍ତ ଯିବ, ପ୍ରଥମ ଦେଖିଲେ କରିପାରିବ ନାହିଁ। କୋଶ୍ଚିନ୍ ନମ୍ବର 5 ଦେଲା, question 5 s square minus 8 x minus 4 equal to 0 କୁ ପୂର୍ଣ୍ଣବର୍ଗରେ ପରିଣତ କରିବାକୁ ହେଲେ କେଉଁ ସଂଖ୍ୟା ଦ୍ୱାରା ପ୍ରତ୍ୟେକ ପଦକୁ ଭାଗ କରିବ? ତାହେଲେ 5 s square minus 8 x minus 4 equal to 0 ପୂର୍ଣ୍ଣବର୍ଗରେ ପରିଣତ କଲେ କେଉଁ ସଂଖ୍ୟା ଦ୍ୱାରା ପ୍ରତ୍ୟେକ ପଦକୁ ଭାଗ କରିବା? କେଉଁ ସଂଖ୍ୟା ଦ୍ୱାରା ଭାଗ କରିବା? ଦେଖ, ଆମେ ପୂର୍ଣ୍ଣବର୍ଗ ଯେତେବେଳେ ପ୍ରକାଶ କରୁଥିଲେ କ'ଣ କରୁଥିଲେ? 5 s square minus 8 x is equal to minus 4, ସେପଟେ ନେଲେ ପ୍ଲସ୍ 4। ଏପଟେ ଯେତିକି ଗୁଣା ହେଇଥିବ ଏସ୍ ସ୍କୋୟାର ସେତିକି ହରା ହେବ। ଏସ୍ ସ୍କୋୟାର 5 ଗୁଣା ହେଇଛି, 5 ହରା ହେଲା। ଏଇଟା ହେଲା 8 ଏକ୍ସ ବାଇ 5, 4 ବାଇ 5। ତାହେଲେ ଆମେ କାହା ଦ୍ୱାରା ହରିବା ପିଲାମାନେ ନା 5 ଦ୍ୱାରା। ତାହେଲେ ଏସ୍ ସ୍କୋୟାର ଯାହା ଗୁଣା ହେଇଥିବ ଆମେ ତାର ଦ୍ୱାରା ହରିବା, ଅର୍ଥାৎ ଏସ୍ ସ୍କୋୟାର ସହଗ ଯିଏ ତାର ଦ୍ୱାରା ଆମେ ହରିବା। ତାହେଲେ କୋଶ୍ଚିନ୍ ନମ୍ବର 5ର ଉତ୍ତର ହେବ 5। ତାପରେ ଯିବା କୋଶ୍ଚିନ୍ ନମ୍ବର 6। କୋଶ୍ଚିନ୍ ନମ୍ବର 6 ଦେଖ, y equal to 2 plus root y, 2 plus। ଦ୍ବିଘାତ ସମୀକରଣ ପ୍ରକାଶ କରାହେବ। କହିଥିଲି, ଯେତେବେଳେ ରୁଟ୍ ଲାଗିକି ଦେଇଥିବ, ସେତେବେଳେ ରୁଟ୍ ଗୋଟେ ପଟେ ରହିବ, ସଂଖ୍ୟା ଗୋଟେ ପଟକୁ ଯିବ। ତାହେଲେ ୱାଇ ପ୍ଲସ୍ ଟୁ ଏପଟକୁ ଆଇଲେ minus 2 is equal to root y। ତାହେଲେ ଏପଟୁ ରୁଟ୍ ଉପରେ ଉଠିଲେ ଏପଟେ ହେଇଯିବ ସ୍କୋୟାର, ୱାଇ ମାଇନସ୍ ଟୁର whole square is equal to y। ତାହେଲେ ଏ ମାଇନସ୍ ବିର whole square, a square plus b square minus 2ab is equal to y। ତାହେଲେ ୱାଇର ସ୍କୋୟାର ୱାଇ ସ୍କୋୟାର, ଦୁଇର ସ୍କୋୟାର ଚାରି, ମାଇନସ୍ ଦୁଇ ଦୁଗୁଣେ four y is equal to y, is equal to y। ତାହେଲେ ଏ ହେଲା, ସଜେଇ ଦେଲେ କେତେ ହେବ ନା y square minus four y plus y ଏପଟକୁ ଆଇଲେ କେତେ ହେଇଯିବ? Minus y plus four equal to 0। ତାହେଲେ y square minus four y minus y minus five y plus four equal to 0। ଏଇଟା ତୁମର ହେବ କ'ଣ ନା ଦ୍ବିଘାତ ସମୀକରଣ। ତାହେଲେ y square minus five y plus four equal to 0 ଅଛି ତୁମର ଅପସନ୍ ବିରେ। ତାପରେ ଯିବା କୋଶ୍ଚିନ୍ ନମ୍ବର 7କୁ। କୋଶ୍ଚିନ୍ ନମ୍ବର 7 ଦେଖ। କୋଶ୍ଚିନ୍ ନମ୍ବର 7 କ'ଣ ଦେଲା? ଦେଲା 5s square minus 24x minus 5 equal to 0, alpha ବିଟାର ଘାତ ମାଇନସ୍ 231 କେତେ? ଆଲଫା ବିଟାର ଘାତ ମାଇନସ୍ 231 କେତେ? ତାହେଲେ ଆଲଫା ବିଟା ପ୍ରଥମେ କାଢ଼ିବା। ସି ବାଇ ଏ, ସି ହେଲା ମାଇନସ୍ 5, ଏ ହେଲା 5, ଉତ୍ତର ହେବ ମାଇନସ୍ 1। ତାହେଲେ ଆଲଫା ବିଟାର ଘାତ ମାଇନସ୍ 231 କହିଲେ ସେଇଟା ହେଇଯିବ ୱାନ୍ ବାଇ ଆଲଫା ବିଟାର ଘାତ 231, ମାଇନସ୍ଟା ତଳକୁ ଆସିଲେ କ'ଣ ହେଇଯିବ? ପ୍ଲସ୍। ତାହେଲେ ୱାନ୍ ବାଇ ଆଲଫା ବିଟା ହେଲା ମାଇନସ୍ 1, ତାର ଘାତ 231। ତାହେଲେ ୱାନ୍ ବାଇ ଆଧାର ହେଲା ମାଇନସ୍, ଘାତ ହେଲା ଅଯୁଗ୍ମ, ମୂଲ୍ୟ ହେବ ମାଇନସ୍। ତାହେଲେ ମାଇନସ୍ ୱାନ୍କୁ 231 ଗୁଣିଲେ, ଯେହେତୁ ଅଯୁଗ୍ମ ଅଛି, ତାହେଲେ ମାଇନସ୍ 1 ହେବ। ହରିଦେଲେ ୱାନ୍ ବାଇ ମାଇନସ୍ 1 ହେଲା ମାଇନସ୍ 1। ତାହେଲେ କୋଶ୍ଚିନ୍ ନମ୍ବର 7ର ଉତ୍ତର ହେବ କେତେ ନା ମାଇନସ୍ 1। କୋଶ୍ଚିନ୍ ନମ୍ବର 8କୁ ଯିବା। କୋଶ୍ଚିନ୍ ନମ୍ବର 8 ହେଲା 4s square plus 4x plus 1 equal to 0। ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ପ୍ଲସ୍ ବିଟାର ଘାତ ମାଇନସ୍ 230ର ମାନ କେତେ? ଆଲଫା ପ୍ଲସ୍ ବିଟାର ଘାତ ମାଇନସ୍ 230। ତାହେଲେ ଆଲଫା ପ୍ଲସ୍ ବିଟା କାଢ଼ିବା। ଆଲଫା ପ୍ଲସ୍ ବିଟା ହେଲା ମାଇନସ୍ ବି ବାଇ ଏ। ତାହେଲେ ମାଇନସ୍ ବି ହେଲା 4, ଏ ହେଲା 4, କଟାକଟି ହେଲେ ମାଇନସ୍ 1। ତାହେଲେ ଆଲଫା ପ୍ଲସ୍ ବିଟା ତାର ଘାତ ମାଇନସ୍ 230 କହିଲେ, ମାଇନସ୍ 230 କହିଲେ କେତେ ହେଇଯିବ ନା ମାଇନସ୍ ୱାନ୍ର ଘାତ ମାଇନସ୍ 230। ତାହେଲେ ମାଇନସ୍ ୱାନ୍ ଘାତ 230 କହିଲେ ୱାନ୍ ବାଇ ମାଇନସ୍ ୱାନ୍ ଘାତ 230, ମାଇନସ୍ଟା ତଳକୁ ଆସିଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ ୱାନ୍ ମାଇନସ୍ ୱାନ୍କୁ 230 ଥର ଗୁଣା ହେବ, ଅର୍ଥ ଆଧାର ମାଇନସ୍ ଅଛି, ଘାତ ଯୁଗ୍ମ ଅଛି, ମୂଲ୍ୟ ପ୍ଲସ୍ ହେବ। ତାହେଲେ ଯେହେତୁ 230 ଯୁଗ୍ମ, ତାହେଲେ ମାଇନସ୍ ୱାନ୍କୁ 230 ଥର ଗୁଣିଲେ ସେଇ ପ୍ଲସ୍ 1 ହେବ। ତାହେଲେ ୱାନ୍ ବାଇ ୱାନ୍ ୱାନ୍। ତାହେଲେ ଉତ୍ତର ହେବ ପିଲାମାନେ ତୁମର 8 ନମ୍ବର କୋଶ୍ଚିନ୍ ଉତ୍ତର ହେବ କେତେ ନା 1। ଯିବା ଆମେ କୋଶ୍ଚିନ୍ ନମ୍ବର 9କୁ। ଦେଖ କୋଶ୍ଚିନ୍ ନମ୍ବର 9। କୋଶ୍ଚିନ୍ ନମ୍ବର 9 ଦେଲା, ଦେଖ ଗୋଟେ ଭିନ୍ନ ଧରଣର କୋଶ୍ଚିନ୍। ଦେଖ ପିଲାମାନେ, ଯେତେବେଳେ ଏମିତି କୋଶ୍ଚିନ୍ ଆସିବ, ରୁଟ୍ ଓଭର 6ର ରୁଟ୍ ଓଭର, ତାପରେ 6ର ରୁଟ୍ 6ର ରୁଟ୍ ଓଭର, ଏମିତି କୋଶ୍ଚିନ୍ ଆସିଲେ କ'ଣ କରିବ ନା ସବୁ ସଦାବେଳେ ମନେ ରଖିବ ଗୋଟେ ଧାରା ଠିକ୍। ଦେଖ, 6 କାହା କାହା ଗୁଣିଲେ 6 ହେବ, ପାଖାପାଖି ସଂଖ୍ୟା ହେଇଥିବ। ପିଲାମାନେ, 6 କେ ବି 6 ଅଛି, କିନ୍ତୁ 3 ଦୁଗୁଣେ 6, 3 ଦୁଗୁଣେ 6। ତାହେଲେ 3 ଦୁଗୁଣେ ଯଦି 6, ପାଖାପାଖି ସଂଖ୍ୟା ଦୁଇଟା ପାଖାପାଖି ସଂଖ୍ୟା ନଥିବ, ଯେମିତି ଗୁଣିଲେ 6 ହେଉଥିବ, ତାହେଲେ 3 ଦୁଗୁଣେ 6। ଯେହେତୁ ପ୍ଲସ୍ ଅଛି, ତାହେଲେ ବଡ଼ଟା ପ୍ଲସ୍ ହେବ, ସାନଟା ମାଇନସ୍ ହେବ। ଭଲସେ ବୁଝ, ଯଦି ବଡ଼ଟା ପ୍ଲସ୍ ଅଛି, ବଡ଼ଟା ପ୍ଲସ୍, ସାନଟା ମାଇନସ୍। ତାହେଲେ ଯଦି ଏଠି ଏକ୍ସ ଇକ୍ୱାଲ୍ ଟୁ ଏକ୍ସ ଦେଇଦେବ, ତାହେଲେ ଏକ୍ସର ମାନ କେତେ? ତାହେଲେ ବଡ଼ଟା ହେବ ସଦାବେଳେ ପ୍ଲସ୍, ଯଦି ମାଇନସ୍ ଥିବ ତାହେଲେ ମାଇନସ୍ ହେବ, ମାନେ ସାନଟା ହେବ। ତାହେଲେ ମନେ ରଖ ପିଲାମାନେ ଆମର, ତାହେଲେ ଏମିତି କୋଶ୍ଚିନ୍ ଦେଇଥିଲେ ଉତ୍ତର ହେଇଯିବ +3 -2, -2। ଯେତେବେଳେ ଅଲଗା କୋଶ୍ଚିନ୍ ଆସିବ, ଆଉ ଗୋଟେ ଆସିଲା ବେଳେ ମୁଁ କହିବି, ଅଲଗା କୋଶ୍ଚିନ୍ ଗୋଟେ ଆସିବ, କିନ୍ତୁ ଏମିତି କୋଶ୍ଚିନ୍ ମନେ ରଖ। ମନେକର 6 6 ଏମିତି କରିଦେଇଛି, ମନେକର 20 20 ଏମିତି ଦେଇଛି, 20 ପୁଣି ଦେଇଛି ଏମିତି 20, Dot dot. ତାହେଲେ କେତେ ହେବ? 20 ତ ଅଛି, 10 ଦୁଗୁଣେ 20 ଅଛି, 5କୁ 20 ଅଛି, 20 କେ 20 ଅଛି, ତାହେଲେ 5 4 ଯିବ। ଯେହେତୁ ପ୍ଲସ୍ ଅଛି, ଏଇଟା ପ୍ଲସ୍ ହେବ, ଏଇଟା ମାଇନସ୍ ହେବ। ତାହେଲେ ଉତ୍ତର ହେବ ପ୍ଲସ୍ 5 ମାଇନସ୍ 4, ପ୍ଲସ୍ 5 ମାଇନସ୍ 4। ଏଇଟା ହେଲା ତୁମ ଧାରା, ଟ୍ରିକ୍ଟା ମନେ ରଖ। ତାପରେ ତାହେଲେ ତୁମର ଏ କୋଶ୍ଚିନ୍ର ଉତ୍ତର ହେବ +3 -2, +3 -2 C। Question number 10, question number 10, a plus 1 by a is equal to 2। ତାହେଲେ ଏର ମାନ କେତେ? ଲସାଗୁ ହେଇଗଲା କେତେ? ଏ, ଏକୁ ଏରେ ଗୁଣିଲେ ଏ ସ୍କୋୟାର, ଏକୁ ଏରେ ହରିଲେ 1, ଉପରେ ଗୁଣିଲେ 1, 2 କି 2। ତାହେଲେ ଇଏ ହେଲା a square plus 1 is equal to 2କୁ ଏରେ ଗୁଣିଲେ କେତେ? 2 ଏ। ତାହେଲେ that implies a square plus 2 a ଏପଟକୁ ଆଇଲେ minus 2 a plus 1 equal to 0। ତାହେଲେ a square minus 2 a plus 1 equal to 0, ଗୁଣିଲେ ହେବ ଏ ସ୍କୋୟାର, ମିଶାଇଲେ ହେବ ମାଇନସ୍ 2। ତାହେଲେ a square minus a minus a plus 1 equal to 0। ତାହେଲେ ଏ କମନ୍ ଗଲେ a minus 1, minus 1 common ଗଲେ a minus 1 equal to 0। ତାହେଲେ ଇଏ ହେଲା a minus 1, a minus 1, a minus 1, ଇଏ ହେଲା a minus 1 equal to 0। ତାହେଲେ a minus 1 equal to 0 ହେଲେ ଏ ହେଲା ମାଇନସ୍ 1 ସେପଟକୁ ଗଲେ ପ୍ଲସ୍ 1, ପୁଣି a minus 1 equal to 0 ହେଲେ ଏ ହେଲା କେତେ? ପ୍ଲସ୍ 1। ତାହେଲେ ପ୍ଲସ୍ 1 ପ୍ଲସ୍ 1 ରହିଲା, ଉତ୍ତର ହେବ କେତେ? ଏର ମାନ ହେବ ପ୍ଲସ୍ 1। ତାପରେ ଯିବା question number 11। Question number 11, 3s square minus 8x plus 4 equal to 0। ଦ୍ବିଘାତ ସମୀକରଣ ଏକ୍ସର ମାନ କେତେ? ଦେଖ ପିଲାମାନେ, ଗୁଣିଲେ ହେବ 4 ତିରିକି 12, ମିଶାଇଲେ ହେବ ମାଇନସ୍ 8, ମାଇନସ୍ 6 ମାଇନସ୍ 2, ମାଇନସ୍ 6 ମାଇନସ୍ 2 ଗୁଣିଲେ ହେବ ମାଇନସ୍ 8, ମାଇନସ୍ 6କୁ ମାଇନସ୍ 2ରେ ଗୁଣିଲେ ହେବ 12, ମାଇନସ୍ 6କୁ ମାଇନସ୍ 2ରେ ମିଶାଇଲେ ହେବ ମାଇନସ୍ 8। ତାହେଲେ 3s square minus 6x minus 2x plus 4 equal to 0। ତାହେଲେ 3x common ଗଲେ x minus 2, minus 2 common ଗଲେ x minus 2 equal to 0। ତାହେଲେ ଏକ୍ସ ମାଇନସ୍ 2 ଗୋଟେ ଗଲା, ଇଏ ରହିଲା 3x minus 2 equal to 0। ତାହେଲେ x minus 2 equal to 0 ହେଲେ ଏକ୍ସ ହେଲା ମାଇନସ୍ 2 ସେପଟକୁ ଗଲେ ପ୍ଲସ୍ 2, ବା 3x minus 2 equal to 0 ହେଲେ 3x ହେଲା ମାଇନସ୍ 2 ସେପଟକୁ ଗଲେ ପ୍ଲସ୍ 2, ଏକ୍ସ ହେଲା 2 ବାଇ 3, 2 ବାଇ 3। ଇଏ ହେଲା କୋଶ୍ଚିନ୍ ନମ୍ବର 11। ତାପରେ ଯିବା କୋଶ୍ଚିନ୍ ନମ୍ବର 12କୁ। ଦେଖ, କରିବା କୋଶ୍ଚିନ୍ ନମ୍ବର 12, ଲମ୍ବା ଟିକେ ହେବ। Question number 12, x whole into x minus 1 minus m plus 1 by x minus 1 m minus 1 is equal to x by m। X କୁ x ରେ ଗୁଣିଲେ s square x k minus x minus m minus 1 by x କୁ m ରେ ଗୁଣିଲେ mx, x କୁ 1 ରେ ଗୁଣିଲେ minus x, minus 1 କୁ m ରେ ଗୁଣିଲେ minus m, minus minus ଗୁଣିଲେ plus 1 is equal to x by m। କହିଛି ସମୀକରଣ ବୀଜଦ୍ୱୟ ସମାନ ହେଲେ m ର ମାନ କେତେ? ପିଲାମାନେ, ଗୁଣା ଗୁଣି ଦେଇଛି, ବଡ଼ ଟିକେ ହେବ, କରିବା। M କୁ s square ଗୁଣିଲେ ms square, m କୁ x ରେ ଗୁଣିଲେ ମାଇନସ୍ mx, m କୁ m ରେ ଗୁଣିଲେ minus m square, m k minus m equal to x କୁ mx ରେ ଗୁଣିଲେ mx square, x କୁ x ରେ ଗୁଣିଲେ ମାଇନସ୍ s square, x କୁ m ରେ ଗୁଣିଲେ minus mx, x k x। ତାହେଲେ ସଜେଇବା, ms square ଅଛି, ପ୍ଲସ୍ m square ଏପଟକୁ ଆଇଲେ minus m square, minus mx ଅଛି, ମାଇନସ୍ mx ଏପଟକୁ ଆଇଲେ ପ୍ଲସ୍ mx, ତାପରେ ପ୍ଲସ୍ ମାଇନସ୍ m square ଅଛି, ମାଇନସ୍ m ଅଛି, ଇଏ ପଳେଇଛି, ଇଏ ପଳେଇଛି, ମାଇନସ୍ ଏସ୍ ସ୍କୋୟାର ଏପଟକୁ ଆଇଲେ plus s square, plus x ଏପଟକୁ ଆଇଲେ ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ 0। ତାହେଲେ କ'ଣ କ'ଣ କଟିଲା? ଇଏ କଟିଲା, ଇଏ କଟିଲା, ତାହେଲେ ରହିଲା କେତେ? S square minus x, sorry, s square minus x minus m square minus m equal to 0। ତାହେଲେ s square minus x minus m common ଗଲେ m plus 1 equal to 0, equal to 0। ଏଇଟା ତୁମ ଦ୍ବିଘାତ ସମୀକରଣ। ବୀଜଦ୍ୱୟ ଦେଇଛି ସମାନ, ଅର୍ଥାৎ d is equal to 0, ଅର୍ଥ b square minus 4ac equal to 0।
ତାହେଲେ ବି କେତେ? ବି ହେଲା -1, ତାର ସ୍କୋୟାର, ଫୋର୍ ଏ କେତେ? ୱାନ୍, ସି କେତେ? M whole into minus, sorry, minus m whole into, ଭୁଲ ହେଲା, ଏଠି ବନ୍ଦ ଦିଆହେବ, m plus one equal to 0। ତାହେଲେ -1 square plus one, ମାଇନସ୍କୁ ମାଇନସ୍ ଗୁଣିଲେ ପ୍ଲସ୍ ୱାନ୍, ଚାରି କେ ଚାରି, ଏମ୍କୁ ଏମ୍ରେ ଗୁଣିଲେ m square, m K m is equal to 0। ତାହେଲେ ଇଏ ହେଇଗଲା ୱାନ୍, ଇଏ ହେଲା four m square plus m equal to 0। ଟିକେ ସଜେଇଦେବା, ବଡ଼ ହେଲା। Four m square plus m plus one equal to 0 ଗୁଣିଲେ ହେବ ଚାରି କେ ଚାରି, ମିଶାଇଲେ ହେବ ଏମ୍। ତାହେଲେ ଦୁଇ ଚାରି କେ ଚାରି ମିଶାଇଲେ ହେବ କେତେ? ଏକ। ସେମିତି କିଛି ନାହିଁ, ଆମେ ଡି ନେଇଯିବା। ତାହେଲେ D is equal to 0 ବାହାରିଥିଲା। ଏମ୍ କେତେ? M is equal to minus b plus minus b square minus four ଏସିର root over by two a, two a। ତାହେଲେ ମାଇନସ୍ ବି ହେଲା କେତେ? One, plus minus b square, ୱାନ୍ର square, minus four ଏ ହେଲା ଏମ୍, ସି ହେଲା one, root over by two a ହେଲା ଫୋର୍, ଏ ହେଲା ଫୋର୍। ତାହେଲେ minus one plus minus one square one, ମାଇନସ୍କୁ four M ତାର ରୁଟ୍ ଓଭର ବାଇ ଦୁଇ ଚଉକୁ ଆଠ। କେଉଁଠି ଗୋଟେ ଭୁଲ ହେଲା, କେଉଁଠି ଗୋଟେ ଭୁଲ ହେଲା, ଏତେ ବାଟ କରିକି ଆଣିଲି ଭୁଲ ହେଲା। 12 ନମ୍ବର କୋଶ୍ଚିନ୍ ପିଲାମାନେ, 12 ନମ୍ବର କୋଶ୍ଚିନ୍ କେଉଁଠି ଗୋଟେ ଭୁଲ ହେଲା, ଉତ୍ତର ଦେଇଛି ନିଶ୍ଚିତ ରୂପେ, ଟିକେ କେଉଁଠି ଭୁଲ କରିଦେଲି। ବଡ଼ କୋଶ୍ଚିନ୍ ଆସିଲେ ସେଇଠି ଅସୁବିଧା ହେଉଛି। 12 ନମ୍ବର କୋଶ୍ଚିନ୍ ଦେଲା ଏସ୍ ଏସ୍, 12 ନମ୍ବର କୋଶ୍ଚିନ୍ ଦେଲା ଜିରୋ, ସି ଦେଲା ଜିରୋ, ଏମ୍ର ମାନ ଜିରୋ ହେବ, ଏମ୍ର ମାନ zero, D is equal to 0 ହେଲେ b square minus four s equal to 0। B ହେଲା ମାଇନସ୍ ୱାନ୍ ତାର ସ୍କୋୟାର ଫୋର୍, ଏ ହେଲା ୱାନ୍, ସି ହେଲା, କେଉଁଠି ଗୋଟେ ଭୁଲ ହେଲା, ଟିକେ ଚେକ୍ କଲ ପିଲାମାନେ। କୋଶ୍ଚିନ୍ ନମ୍ବର 12 ତୁମ ଡାଉଟ୍ ରଖିଲି, ଦେଖ ଗୋଲ ବୁଲେଇଲି, ଡାଉଟ୍ ରହିଲା, କାଲିକି କ୍ଲିୟର କରିବି। ଯଦି କ୍ଲିୟର ନହେଲା ନହେଲା, ଆଉ ଜଣାପଡ଼ୁନି କେଉଁଠି ଗୋଟେ ଭୁଲ ଭାଲ ହେଇଛି। ବଡ଼ କୋଶ୍ଚିନ୍ଟା ଛାଡ଼ିଦିଅ, ଟାଇମ୍ ପଳେଇବ ନହେଲେ ଗୋଟେ କୋଶ୍ଚିନ୍ ଲାଗିଲେ ଏଇନା ଆମ ଟାଇମ୍ ଯିବ। ତାପରେ କୋଶ୍ଚିନ୍ ନମ୍ବର 12 ପିଲାମାନେ ଡାଉଟ୍ ରହିଲା, ହଁ କରୁଥିଲି, କେଉଁଠି ଗୋଟେ ଭୁଲ ହେଲା ଜଣାପଡ଼ୁନି, ଚେକ୍ କରିକି ମୁଁ କାଲି କରିବି। କୋଶ୍ଚିନ୍ ନମ୍ବର 13, ଯଦି ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟା ଗୁଡ଼ିକ ସମଷ୍ଟି, ପିଲାମାନେ ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟା ଗୁଡ଼ିକର ସମଷ୍ଟି ସୂତ୍ର ହେଲା n whole into n plus one। ପିଲାମାନେ ମନେ ରଖ, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟା ଯୁଗ୍ମ, ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟାମାନଙ୍କ ସମଷ୍ଟି ସୂତ୍ର ହେଲା n whole into n plus one। ତୁମ ସମାନ୍ତର ପ୍ରଗତିରେ ପଢ଼ା ହେବ, ପଢ଼େଇବି ପଢ଼ିଲା ବେଳେ, ଖାଲି ମନେ ରଖିଦିଅ ସୂତ୍ରଟି। ତାହେଲେ ଦେଇଦେଇଛି କେତେ ନା 420। ତାହେଲେ n whole into n plus one is equal to 420 ଦେଇଛି। ତାହେଲେ that implies ଇଏ ହେଲା n square plus n is equal to 420। ତାହେଲେ n square plus n plus 420 ଏପଟକୁ ଗଲେ ମାଇନସ୍ 420 ଇକ୍ୱାଲ୍ ଟୁ ଜିରୋ। 21 ଦୁଗୁଣେ 42, 21କୁ 20ରେ ଗୁଣିଲେ କେତେ ହେବ? 420। ତାହେଲେ ଏନ୍ ସ୍କୋୟାର ପ୍ଲସ୍ 21 ଏନ୍ ମାଇନସ୍ 20 ଏନ୍ ମାଇନସ୍ 420 ଇକ୍ୱାଲ୍ ଟୁ ଜିରୋ। ତାହେଲେ ଏନ୍ କମନ୍ ଗଲେ ଏନ୍ ପ୍ଲସ୍ 21, ମାଇନସ୍ 20 କମନ୍ ଗଲେ ଏନ୍ ପ୍ଲସ୍ 21 ଇକ୍ୱାଲ୍ ଟୁ ଜିରୋ। ତାହେଲେ ଇଏ ହେଲା ଏନ୍ ପ୍ଲସ୍ 21, ଇଏ ହେଲା ଏନ୍ ମାଇନସ୍ 20 ଇକ୍ୱାଲ୍ ଟୁ ଜିରୋ। ତାହେଲେ ଏନ୍ ପ୍ଲସ୍ 21 ଇକ୍ୱାଲ୍ ଟୁ ଜିରୋ, ତାହେଲେ that implies n equal to minus 21 ବା n minus 20 equal to 0, that implies n equal to plus 20। ତାହେଲେ ଏନ୍ର ମୂଲ୍ୟ 20 ହେବ, ନହେଲେ ମାଇନସ୍ 21 ହେବ। ମାଇନସ୍ 21 ହେବନି, ଯେହେତୁ ଗଣନ ସଂଖ୍ୟା ଦେଇଛି। ତାହେଲେ ଏନ୍ ହେବ କେତେ? 20। ଏନ୍ ହେବ 20। କୋଶ୍ଚିନ୍ ନମ୍ବର 13। ତାପରେ ଯିବା କୋଶ୍ଚିନ୍ ନମ୍ବର 14କୁ। Question number 14, x by x plus one plus x plus one by x is equal to 34 by 15 ହେଲେ ଏକ୍ସର ମାନ କେତେ? ପିଲାମାନେ ଲସାଗୁ ଯିବ, x whole into x plus one ହେଲା ଲସାଗୁ, ହରିଦେଲେ ଏକ୍ସ ପ୍ଲସ୍ ୱାନ୍ କଟିଲା, ରହିଲା ଏକ୍ସ, ଏକ୍ସକୁ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର ପ୍ଲସ୍, ହରିଦେଲେ ଏକ୍ସ ଏକ୍ସ କଟିଲା, ରହିଲା x plus one, x plus ୱାନ୍କୁ one ଗୁଣିଲେ ଏକ୍ସ ପ୍ଲସ୍ ୱାନ୍ ର whole square is equal to 34 by 15। ଇଏ ହେଇଗଲା ଏକ୍ସ ସ୍କୋୟାର, ଏ ହେଇଗଲା ଏ ପ୍ଲସ୍ ବିର whole square, a square, one square one, two a b, ଟୁକୁ ଏକ୍ସରେ ଗୁଣିଲେ ଟୁ ଏକ୍ସ। ଇଏ ହେଇଗଲା s square plus x k x is equal to 34 by 15। ତାହେଲେ that implies s square s square two s square two x plus one by s square plus x is equal to 34 by 15। ବଜ୍ର ଗୁଣନ ପିଲାମାନେ କରାହେବ। 15 ଦୁଗୁଣେ 30 ଏସ୍ ସ୍କୋୟାର, 15 ଦୁଗୁଣେ 30 ଏକ୍ସ, 15 କେ 15, 34 ଏସ୍ ସ୍କୋୟାର ଗୁଣିଲେ 34 ଏସ୍ ସ୍କୋୟାର, 34 କେ ଏକ୍ସରେ ଗୁଣିଲେ 34 ଏକ୍ସ। ତାହେଲେ ସଜା ହେବ। 34 ଏସ୍ ସ୍କୋୟାର ସେପଟେ ଅଛି, ପ୍ଲସ୍ 30 ଏସ୍ ସ୍କୋୟାର ସେପଟକୁ ଗଲେ ମାଇନସ୍ 30 ଏସ୍ ସ୍କୋୟାର, ପ୍ଲସ୍ 34 ଏକ୍ସ ସେପଟେ ଅଛି, ପ୍ଲସ୍ 30 ଏକ୍ସ ସେପଟକୁ ଗଲେ ମାଇନସ୍ 30 ଏକ୍ସ, ପ୍ଲସ୍ 15 ସେପଟକୁ ଗଲେ ମାଇନସ୍ 15 ଇକ୍ୱାଲ୍ ଟୁ 0। ତାହେଲେ 34 ଏସ୍ ସ୍କୋୟାର 30 ଏସ୍ ସ୍କୋୟାର ଗଲେ ଫୋର୍ ଏସ୍ ସ୍କୋୟାର, 34 ଏକ୍ସରୁ 30 ଏକ୍ସ ଗଲେ plus four x minus 15 equal to 0। ତାହେଲେ ତୁମର ଦ୍ବିଘାତ ସମୀକରଣଟି ପିଲାମାନେ ଏତିକି ହେବ। ଏଥିରୁ ତୁମେ ଦୁଇଟା କାଢ଼ିବ, ଗୁଣିଲେ କେତେ, ମିଶାଇଲେ କେତେ କରିକି କାଢ଼ିବ, ଯେ ଉତ୍ତର ଯାହା ବାହାରିବ ଲେଖିବ। ଏଇଟା ହେଲା ଦ୍ବିଘାତ ସମୀକରଣ। ଗୁଣିଲେ ହେବ 15 ଚଉକ 60, ମିଶାଇଲେ ହେବ 4, ଏମିତି ସଂଖ୍ୟା କରିକି କାଢ଼ିବ। ବଡ଼ ବଡ଼ କୋଶ୍ଚିନ୍ ଆସୁଛି ପିଲାମାନେ। ଇଏ ହେଲା କୋଶ୍ଚିନ୍ ନମ୍ବର 14। 15କୁ ଯିବା। କୋଶ୍ଚିନ୍ ନମ୍ବର 15 ଦେଲା a whole into b minus c ତାର s square, b whole into c minus a ତାର x, c whole into a minus b equal to 0। ଗୋଟିଏ ବୀଜ ୱାନ୍ ହେଲେ ଅନ୍ୟ ବୀଜଟି କେତେ? ଗୋଟିଏ ବୀଜ ଅର୍ଥ ଆଲଫା ହେଲା ୱାନ୍, ମନେକର ଆଲଫା ହେଲା ୱାନ୍, ବିଟା କେତେ? ବିଟା କେତେ? ତାହେଲେ ଆଲଫା ପ୍ଲସ୍ ବିଟା ହେଲା ମାଇନସ୍ ବି ବାଇ ଏ। ତାହେଲେ ଆଲଫା ପ୍ଲସ୍ ବିଟା କହିଲେ କେତେ? ଆଲଫା ପ୍ଲସ୍ ବିଟା ହେଲା minus b by a, alpha ଗୁଣନ ବିଟା ହେଲା ସି ବାଇ ଏ, ଆମେ ଜାଣିଛେ। ତାହେଲେ ଆଲଫା ଜାଗାରେ ପକାଇ ଦିଅ ୱାନ୍, ବିଟା ଜଣା ନାହିଁ। ସି ଜାଗାରେ ପକାଇ ଦିଅ, ସି ହେଲା c whole into a minus b by a ହେଲା a whole into b minus c। ତାହେଲେ ବିଟାକୁ ୱାନ୍ ଗୁଣିଲେ ବିଟା, ତାହେଲେ c whole into a minus b by a whole into b minus c। ପିଲାମାନେ, ଏଠି ପକେଇବି ତୁମେ କାଢ଼ିପାରିବ ନିଜେ, ଆଲଫା ଜାଗାରେ ପକେଇକି ବିଟା ବି କାଢ଼ିପାରିବ ମୂଲ୍ୟ ପକେଇକି। ଟିକେ କିନ୍ତୁ ଲେଟ୍ ହେବ, କାରଣ ଏଇଟା ପ୍ଲସ୍ ଅଛି, ସେପଟେ ମାଇନସ୍ ହେଇକି ଲସ୍ ହେଇଯିବ। କିନ୍ତୁ ଏଠି ତୁମର ଦୁମକିରି ବାହାରିବ। କେଉଁଥିରେ ନା ଆଲଫା ଗୁଣନ ବିଟା ରେ ବିଟା ସାଙ୍ଗେ ସାଙ୍ଗେ ବାହାରିବ। ଉତ୍ତର ହେବ c whole into a minus b by a whole into b minus c। ଉତ୍ତର ତୁମର ହେବ 15 ନମ୍ବର ଡି, 15 ନମ୍ବର ଡି। ଇଏ ଥିଲା ତୁମର କୋଶ୍ଚିନ୍ ନମ୍ବର କେତେ? 15। ଯିବା ଆମେ 16। ଆଜି ଟିକେ କଷ୍ଟ ପଡ଼ୁଛି, କାହିଁକି ନା ଲମ୍ବା ଲମ୍ବା କୋଶ୍ଚିନ୍ ଦେଉଛି। କୋଶ୍ଚିନ୍ ନମ୍ବର 16 ପଢ଼ିବା ତଥାପି। ଏ ମାଇନସ୍ ବି ତାର s square plus b minus c ତାର x plus c minus a equal to 0। ସମୀକରଣ ବୀଜଦ୍ୱୟ ସମାନ ହେଲେ କେଉଁଠି ଠିକ୍? ତାହେଲେ d is equal to 0। ତାହେଲେ ବି ସ୍କୋୟାର, ଲଙ୍ଗ କୋଶ୍ଚିନ୍ ସବୁ ଇଏ, minus four ac equal to 0। ତାହେଲେ b square is equal to minus four ac ସେପଟକୁ ଗଲେ plus four, sorry, minus four ac ପକାଇ ଦେଇଥାନ୍ତୁ ମୂଲ୍ୟ। ବି ସ୍କୋୟାର, ବି ହେଲା ବି ମାଇନସ୍ ସି ତାର ହୋଲ୍ ସ୍କୋୟାର, ଫୋର୍ ଏ ହେଲା ଏ ମାଇନସ୍ ବି, ବି ହେଲା ସି ହେଲା c minus a equal to 0। ତାହେଲେ ବି ମାଇନସ୍ ସିର whole square, b square plus c square minus two b c। ଏଇଟା ମାଇନସ୍ ଫୋର୍ ରହିଲା। ଏ କୁ ସିରେ ଗୁଣିଲେ ଏ ସି, ଏ କୁ ଏରେ ଗୁଣିଲେ ମାଇନସ୍ ଏ ସ୍କୋୟାର, ମାଇନସ୍ ବି କୁ ସିରେ ଗୁଣିଲେ ମାଇନସ୍ ବି ସି, ମାଇନସ୍ ବି କୁ ମାଇନସ୍ରେ ଗୁଣିଲେ minus a b equal to 0। ତାହେଲେ ଏ ହେଇଗଲା b square plus c square minus two b c, minus ଗୁଣି ଦେଲେ ମାଇନସ୍ ଫୋର୍ ଏ ସି, ମାଇନସ୍ ଗୁଣି ଦେଲେ ମାଇନସ୍ ଫୋର୍ ଏ ସ୍କୋୟାର, ମାଇନସ୍ ଗୁଣି ଦେଲେ minus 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 plus four b c, minus ଏଇଟା ପ୍ଲସ୍ ହେବ, ମାଇନସ୍ ମାଇନସ୍ ଗୁଣିଲେ plus four a b equal to 0। ତାହେଲେ b square plus c square plus four a square ଏକାଠି ଆଣ। ତାପରେ ଫୋର୍ ଏ ବି ଫୋର୍ ବି ସି କରିବା। ବି ସି ଫୋର୍ ବି ସି ଆଣ, ଫୋର୍ ବି ସି ତା ପାଖକୁ ଆଣ। ତାପରେ ସି ଏ ହେଲେ ମାଇନସ୍ ଫୋର୍ ଏ ସି ଆଣ, ଆଉ ଗୋଟେ, sorry, minus two b c plus four b c। ପିଲାମାନେ ଦେଖ, minus two b c plus four b c କଟିକି ହେବ two b c, plus two b c। ତାପରେ ମାଇନସ୍ ଫୋର୍ ଏ ସି ଆଣିଲି, ଆଉ ରହିଲା plus four a b, plus four a b equal to 0। ଟିକେ ଭାଙ୍ଗିବା। ବି ସ୍କୋୟାରଟା ହେଲା ବିର ସ୍କୋୟାର, ସି ସ୍କୋୟାରଟା ହେଲା ସିର ସ୍କୋୟାର, ଫୋର୍ ଏ ସ୍କୋୟାରଟା ହେଲା ଟୁ ଏର ହୋଲ୍ ସ୍କୋୟାର, ପ୍ଲସ୍ ଟୁ ବି କୁ ବି, ସି କୁ c, minus two into c into two a minus four a c, plus two Into 2a into b is equal to 0। ତାହେଲେ ଏଇଟା କେଉଁ ସୂତ୍ର ଅଛି ନା a square plus b square plus c square plus 2ab minus 2bc plus 2ca। ଅର୍ଥ ମଝିଟା ପ୍ଲସ୍, ମଝିଟା ମାଇନସ୍, ଆଉ ଦୁଇଟାକ ପ୍ଲସ୍ ଅଛି। ମଝିଟା ଯଦି a plus b plus c ର ହୋଲ୍ ସ୍କୋୟାର ହେବ, ସବୁ ପ୍ଲସ୍ ହେବ। ଲାଷ୍ଟ ହେଲେ ଲାଷ୍ଟ ଦୁଇଟା ମାଇନସ୍, ପ୍ରଥମଟା ହେଲେ ପ୍ରଥମ ଦୁଇଟା ମାଇନସ୍, ଦୁଇଟା ମାଇନସ୍ ହେଲେ ମଝିଟା ମାଇନସ୍ ଆଉ ଦୁଇଟା ପ୍ଲସ୍। ଠିକ୍ ଅଛି। ତାହେଲେ ଏଇଟା ହେବ b minus c minus 2a ତାର whole square is equal to 0। ତାହେଲେ b minus c minus 2a whole square ଉଠିଗଲେ କ'ଣ ହେବ? ଜିରୋ। ତାହେଲେ b minus c equal to minus 2a ସେପଟକୁ ଗଲେ କେତେ? Plus 2a, plus 2a। ତାହେଲେ ଭୁଲ ହେଲା କେଉଁଠି ଗୋଟେ, କେଉଁଠି ଗୋଟେ ଭୁଲ ହେଲା ଟିକେ। ପିଲାମାନେ ଦେଖ, ତୁମର କେଉଁଠି ଭୁଲ ହେଇଛି ନା ଏ କୁ ସିରେ ଗୁଣିଲେ ଏ ସି, ଏ କୁ ଏରେ ଗୁଣିଲେ ମାଇନସ୍ ଏ ସ୍କୋୟାର, ମାଇନସ୍ ବି କୁ ସିରେ ଗୁଣିଲେ ମାଇନସ୍ ବି ସି, ମାଇନସ୍କୁ ମାଇନସ୍ ଗୁଣିଲେ ପ୍ଲସ୍ 4ab। ଏଇଟା ପ୍ଲସ୍କୁ ମାଇନସ୍ ଗୁଣିଲେ ମାଇନସ୍ ହେବ, ଏଇଟା ମାଇନସ୍ ହେବ, ଏଇଟା ବି ମାଇନସ୍ ହେବ। ତାହେଲେ ଲାଷ୍ଟ ଦୁଇଟା ମାଇନସ୍ ତ ଏଇଟା ପ୍ଲସ୍ ହେବ, ଏଇଟା ମାଇନସ୍ ହେବ, ଏଇଟା ପ୍ଲସ୍ ହେବ। ତାହେଲେ b plus c equal to 2a। ପିଲାମାନେ, ଟିକେ ଟିକେ ମାଇନସ୍ ପ୍ଲସ୍ ଟିକେ ଟିକେ ଭୁଲ ହେଇଥିଲା, ତୁମର ଉତ୍ତର ଚେଞ୍ଜ ହେଇଥିଲା, ଜାଣି ହେଲାନି କିଛି କ'ଣ ହେବ। ତେଣୁ ଗୋଟେ କୌଣସି ଜାଗାରେ ଯଦି ଟିକେ ଭୁଲ ହେଲା, ଗଣିତ ଟୋଟାଲ୍ ଭୁଲ ହେଇଯିବ। ତେଣୁ କଲାବେଳେ ପୁରା ମାଇଣ୍ଡ କୁଆଡ଼େ ଅନେଇବନି, ପୁରା ସିଧା ଖାତା ରହିବ ତୁମ ମୁଣ୍ଡ ଯେମିତି। ତାପରେ ଯିବା କୋଶ୍ଚିନ୍ ନମ୍ବର 17। କୋଶ୍ଚିନ୍ ନମ୍ବର 17କୁ ଯିବା। ଦେଖ, s square plus a x plus 4 equal to 0 ସମୀକରଣ ଗୋଟିଏ ବୀଜ ଅନ୍ୟଟିର ଦୁଇ ଗୁଣ। ଗୋଟିଏ ବୀଜ ମନେକର ଆଲଫା, ଅନ୍ୟଟି ହେବ ଟୁ ଆଲଫା ହେଲେ ଏ କେତେ? ତାହେଲେ alpha plus beta is equal to minus b by a। Alpha ଜାଗାରେ ଆଲଫା, ବିଟା ଜାଗାରେ two alpha is equal to minus b ହେଲା ଏ ବାଇ ଏ ହେଲା ୱାନ୍। ତାହେଲେ two alpha plus alpha three alpha is equal to minus a। ତାହେଲେ alpha is equal to minus a by three। ପୁଣି ଆଲଫା ଗୁଣନ beta is equal to c by a। Alpha ଜାଗାରେ ଆଲଫା, ବିଟା ଜାଗାରେ ଟୁ ଆଲଫା, ସି ଜାଗାରେ ଚାରି, ଏ ଜାଗାରେ ୱାନ୍। ତାହେଲେ two alpha square is equal to ଚାରି ବାଇ ଏକ ଚାରି। ତାହେଲେ alpha square is equal to ଚାରି ବାଇ ଦୁଇ। ତାହେଲେ alpha square is equal to ଦୁଇ। ଆଲଫା କେତେ ନା ମାଇନସ୍ ଏ ବାଇ ଥ୍ରୀ କାଢ଼ିଛେ ଆମେ ଏଇଠି। ମାଇନସ୍ ଏ ବାଇ ଥ୍ରୀ ତାର whole square is equal to ଦୁଇ। ମାଇନସ୍ ଏର ସ୍କୋୟାର ଏ ସ୍କୋୟାର, ତିନି ସ୍କୋୟାର ନଅ is equal to କେତେ? ଦୁଇ। ତାହେଲେ a square is equal to ନଅ ଦୁଗୁଣେ 18। ତାହେଲେ ଏ is equal to 18 root over। ତାହେଲେ ଏ is equal to କେତେ? 18 ରୁଟ୍ ଓଭର ତିନି ତିରିକି ନଅ ଦୁଗୁଣେ ଥ୍ରୀ ରୁଟ୍ ଟୁ। କେତେ? Three root two, three root two। ଦେଖ, 18 ରୁଟ୍ ଟୁ କାଟୁଛି, ଦୁଇ ନୂଆ ତିନି ତିରିକି ଦୁଇଟା ତିନି ଗୋଟେ ତିନି। ତାହେଲେ plus minus three root two। Plus three root two ଥିଲେ ଚଳିବ, ମାଇନସ୍ ଥ୍ରୀ ରୁଟ୍ ଟୁ ଥିଲେ ବି ଚଳିବ। ତାହେଲେ ଉତ୍ତର ତୁମର ପିଲାମାନେ ଦେଇଛି ମାଇନସ୍ ଥ୍ରୀ ରୁଟ୍ ଟୁ। 17 ନମ୍ବର ଏ ହେବ ତୁମର ଉତ୍ତର। ତାପରେ ଯିବା କୋଶ୍ଚିନ୍ ନମ୍ବର 18କୁ। ପିଲାମାନେ ଦେଖ, କୋଶ୍ଚିନ୍ ନମ୍ବର 18 ଦେଲା 5 s square minus 4x plus 2 equal to 0। ଦ୍ବିଘାତ ସମୀକରଣ ପ୍ରଭେଦକ ପାଇଁ କେଉଁଟି ଠିକ୍? ଗୋଟେ ପ୍ରଭେଦକ କେତେ ବାହାରିଲା କ'ଣ? ତାହେଲେ ଡି is equal to କାଢ଼ିବା b square minus 4ac। ତାହେଲେ ବି ସ୍କୋୟାର କେତେ? ମାଇନସ୍ ଚାରିର ସ୍କୋୟାର ମାଇନସ୍ ଫୋର୍, ଏ ହେଲା ପାଞ୍ଚ, ସି ହେଲା ଦୁଇ, ମାଇନସ୍ ଚାରି ସ୍କୋୟାର 16, ପାଞ୍ଚକୁ 20, ଦୁଗୁଣେ 40। ତାହେଲେ 16ରୁ 40 ଗଲେ ମାଇନସ୍ 26। ତାହେଲେ ପିଲାମାନେ ଉତ୍ତର ବାହାରିବ ଡି ଲେସ୍ ଦ୍ୟାନ୍ ଜିରୋ। ଡିଟା ଜିରୋଠୁ ସାନ, କାରଣ ତୁମର 18 ନମ୍ବର କୋଶ୍ଚିନ୍ର ଉତ୍ତର ମାଇନସ୍ ବାହାରିଲା। କ'ଣ ବାହାରିଲା? ମାଇନସ୍ ବାହାରିଲା। ତାହେଲେ ଡିଟା ଜିରୋଠୁ ସାନ। ତାପରେ ପିଲାମାନେ ସେତିକି ଥାଉ, ସମୟ ହେଇଯାଇଛି। ଆଉ 19 ନମ୍ବର ଅଛି, 20 ନମ୍ବର ଅଛି, କାଲି ପଢ଼ିବା। ଆଜି ଆଉ ଅଧିକ ଯିବା କଥା, କାହିଁକିନା ତୁମର 18 ନମ୍ବର ପର୍ଯ୍ୟନ୍ତ ଗଲା, କାହିଁକିନା କଷ୍ଟ କୋଶ୍ଚିନ୍ ପଡ଼ିଲା ମଝିରେ, ବଡ଼ ବଡ଼ କୋଶ୍ଚିନ୍ ପଡ଼ୁଛି, ସବୁ ବଡ଼ ପଡ଼ୁଛି। ଲାଷ୍ଟ ଆଡ଼ିକି ସୋଜା ଅଛି, ଇଜି ରହିବ ଲାଷ୍ଟ ଆଡ଼ିକି। ଟିକେ ଟିକେ ଭିଡ଼ ରହୁଛି, ରହୁ, ଆମେ କରିବା। ତେଣୁ ପିଲାମାନେ ଆଜିର କ୍ଲାସ୍ରେ ଯଦି କୌଣସି ଜାଗାରେ ତୁମ କିଛି ଡାଉଟ୍ ଥାଏ, ତୁମେ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ। ଯଦି କିଛି ଡାଉଟ୍ ନାହିଁ, କ୍ଲାସ୍କୁ ସମ୍ପୂର୍ଣ୍ଣ ଭାବେ ବୁଝିଛ, କ୍ଲାସ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ଡାହାଣ ପଟ କଣ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ।